ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଏ ସଂସାରରେ ବଞ୍ଚିଛେ, ଆଉ ଏ ସଂସାର ଭିତରେ ଦୁଇଟି ପ୍ରଧାନ ଅଙ୍ଗ ନାରୀ ଆଉ ପୁରୁଷଙ୍କୁ ଯଥେଷ୍ଟ ଭାବରେ ମର୍ଯ୍ୟାଦା ମଧ୍ୟ ଦେଉଛେ। କିନ୍ତୁ ଯେତେବେଳେ ବିଚାରଶୀଳ ଭାବରେ ଆପଣ ଟିକେ ଚିନ୍ତା କରି ଦେଖିବେ, ସମାଜଟା ପୁରୁଷ ପ୍ରଧାନ ଅଧିକ ହେଇଯାଇଛି, ଆଉ ନାରୀମାନଙ୍କୁ ଅବଦମିତ କରି ରଖିବା ପାଇଁ ଶବ୍ଦ ପ୍ରୟୋଗ କରାଯାଇଛି। ସେ ବାମାଙ୍ଗୀ, ସେ ଅର୍ଦ୍ଧାଙ୍ଗିନୀ, ସେ ଅନୁଗାମିନୀ, ସେ ସହଚରୀ ଇତ୍ୟାଦି ଇତ୍ୟାଦି। ଆପଣମାନେ ଭାବିପାରନ୍ତି ବା ମୋ ମନ ଭିତରେ ଆଜି ବି ଏ ଭାବନା ଆସିଛି ଯେ ଏଇସବୁ ଶବ୍ଦ ପ୍ରୟୋଗ କରିକି ପୁରୁଷ ପ୍ରଧାନ ସମାଜ ନାରୀ ସମାଜକୁ ଟିକିଏ ପଦତଳିଆ କରି ଟିକେ ଚାପିକିରି ରଖିବା ପାଇଁ ଚେଷ୍ଟା କରିଛି କି? ଏଇ କଥାକୁ ଆସନ୍ତୁ ଗୋଟିଏ ସୁନ୍ଦର ବିଷୟବସ୍ତୁରେ ପରିଣତ କରିବା ଏବଂ ୟା ବିଷୟରେ ଚର୍ଚ୍ଚା ପ୍ରସ୍ତୁତ କରିବା। ଆମନ୍ତ୍ରଣ କରିବା ଶ୍ରୀମତୀ ଚିଦାତ୍ମିକା ଖଟୁଆଙ୍କୁ। ନମସ୍କାର, ସୁସ୍ୱାଗତମ ଆମ କାର୍ଯ୍ୟକ୍ରମକୁ। ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଓଡ଼ିଶା, ଓଡ଼ିଶା ବାହାରେ ସଂସ୍କୃତ ସାହିତ୍ୟ, ଉତ୍କଳୀୟ ସାହିତ୍ୟ ଏବଂ ବିଶେଷ କରି ଧର୍ମୀୟ ସାହିତ୍ୟକୁ ଯିଏ ସୁନ୍ଦର ଭାବରେ ପହୁଞ୍ଚ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ସୁବକ୍ତା, ସୁପ୍ରବାଚକ ଏବଂ ଭାରତୀୟ ସଂସ୍କୃତିର ଜନମାନସରେ ପହୁଞ୍ଚ ହଉ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟାକୁ ଜାଣନ୍ତୁ, ସେଥିପାଇଁ ଜୀବନବ୍ୟାପୀ ସାଧନା ସେ ଜାରି ରଖିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ମହୋଦୟ। ସୁସ୍ୱାଗତମ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ସହିତ। ଏବଂ ପ୍ରଥମେ ଚିଦାତ୍ମିକା ମ୍ୟାଡ଼ାମଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ନାରୀ, ଆପଣଙ୍କୁ କେମିତି ଲାଗେ ଯେତେବେଳେ ଅର୍ଦ୍ଧାଙ୍ଗିନୀ ବା ସହଚରୀ, ଅନୁଗାମିନୀ ଏସବୁ ଶବ୍ଦ ଆପଣ ନିଜ ପାଇଁ ବିଭୂଷଣ ଆଭୂଷଣ ରୂପରେ ଶୁଣନ୍ତି, ଆପଣଙ୍କୁ କେମିତି ଲାଗେ?
ମୁଁ କହିବି ଏଇ ଯୋଉ ଅନୁଗାମିନୀ ହଉ କି ଅର୍ଦ୍ଧାଙ୍ଗିନୀ ହଉ, ଏଥିରେ କୌଣସି ନାରୀର ମାନରେ କିଛି କମ ହୁଏନି।
କମ ହୁଏନି ଠିକ୍ ଅଛି, ଡିଟେଲ ମୁଁ ଆପଣଙ୍କଠୁ ନେବି, ଆପଣଙ୍କଠୁ ଡିଟେଲ ନେବି।
ନା।
ମୋ ମନରେ ବହୁତ ପ୍ରଶ୍ନ ଅଛି, ମୁଁ ପଚାରିବି ଆପଣଙ୍କୁ। ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଶାସ୍ତ୍ରମାନଙ୍କରେ ନାରୀକୁ ଯେଉଁ ଯେଉଁ ଶବ୍ଦ ପ୍ରୟୋଗ କରାଯାଇଛି ନାରୀ ପାଇଁ, ସେ ଅନୁଗାମିନୀ, ସହଚରୀ, ବାମାଙ୍ଗୀ ଇତ୍ୟାଦି, ଶାସ୍ତ୍ରରେ ନାରୀକୁ ନିଶ୍ଚିତ ଭାବରେ ମର୍ଯ୍ୟାଦା ଦିଆଯାଇଛି। ଏ ଶବ୍ଦ ଦ୍ୱାରା ତାର ମର୍ଯ୍ୟାଦାର କୌଣସି ଅବକ୍ଷୟ ହେଉନାହିଁ।
ଅବକ୍ଷୟ ହେଉନାହିଁ।
ନା।
ଠିକ୍ ଅଛି, ବିଚାର କରିବା। ଆପଣ କ'ଣ କହିବେ ନିତ୍ୟାନନ୍ଦଜୀ?
ଏଇ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ ହେଇଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାମାଜିକ ଅବକ୍ଷୟ ଘଟିଲା, ଯେତେବେଳେ କ୍ରମଶଃ ଏଟା ସମାଜଟା ପୁରୁଷ ପ୍ରଧାନ ହେଇଗଲା, ସେମାନେ ନାରୀମାନଙ୍କୁ ଅବଦମିତ କରିବାକୁ ଚେଷ୍ଟା କଲେ, ସେତେବେଳେ ଏମିତି ଗୋଟେ ବିଶେଷଣ ଦେଇ ତାଙ୍କୁ ଗୋଟେ ତଳ ସ୍ତରର ଅଳଙ୍କାର କରିଦେଲେ, ତଳ ସ୍ତରର ପ୍ରାଣୀ ହିସାବରେ ରଖିବା ପାଇଁ ଅପଚେଷ୍ଟା କରାଗଲା, ଯୋଉଟାକି ସଂସ୍କୃତି ବିରୋଧୀ କାର୍ଯ୍ୟ।
ଅଳଙ୍କରଣ କରିଦେଲେ, ସବୁ। ଇଏ ଗୋଟେ ଅପଚେଷ୍ଟା, ଜଣେ ଶ୍ରୀଯୁକ୍ତ ଲେଖୁନଥିଲା ବିବାହ ନ କରିବା ପର୍ଯ୍ୟନ୍ତ, ବିବାହ କରିଗଲା ପରେ ଲେଖିଲା ଶ୍ରୀଯୁକ୍ତ, କିନ୍ତୁ ମାହାଳିଆରେ ତା ଘରକୁ ଗୋଟେ ଚାକରାଣୀ ଆଣିଲା। ଖାଣ୍ଟି ଓଡ଼ିଆ କଥା ଆଜ୍ଞା। ସିଏ ତାର ୱାସିଂ ମେସିନ୍, ସିଏ ତାର ଭଲ ରୋଷେଇଆ। ଦେଖନ୍ତୁ, ଆପଣ ଏଇଟାକୁ ଆଡମିଟ୍ କରିବେ, ଆପଣ ଜଣେ ନାରୀ, ଆପଣ ତାକୁ ଏଡ଼ି ଦେଇ ଯାଇପାରିବେନି।
ନାଇଁ, ମୁଁ ଏଡ଼ିବିନି।
ତେଣୁ ସିଏ ଯୋଉ ଭରଣ ପୋଷଣ ଇତ୍ୟାଦି ଦେଇ ଦେଇ ଭଲ ଖଟଉଥିବା ଲୋକଟିଏ ଘରକୁ ଆଣିଲା, ବିନା ବେତନରେ ତାକୁ ରେଷ୍ଟ ଅଫ the ଲାଇଫ, ଜୀବନ ଶେଷ ପର୍ଯ୍ୟନ୍ତ ଖଟେଇଲା।
ଏଇଟା ଏଡ଼ିବିନି ମୁଁ। ନାଇଁ, ଯୋଉଟା କହିଲେ।
ଆପଣ କ'ଣ କହିବେ?
ସଂସାରର ନିୟମ ଏହା ହେଇଛି, ଗୋଟେ ପୁରୁଷ ଆଉ ନାରୀ ଦି ଜଣ ପାରାଲାଲ ଯାଉଛନ୍ତି, ସଂସାରର ଗୋଟେ କରୁଛନ୍ତି ଗଠନ। ଗୋଟେ ନାରୀରେ ସଂସାର ଗଠନ ହବନି କି ପୁରୁଷରେ ହବନି। ସେଥିପାଇଁ କିଏ କାହା ଘରକୁ ଗଲା, ଫଲୋୟର ଯୋଉ ଆପଣ କହୁଛନ୍ତି ଅନୁଗାମିନୀ, କୋଉଠି ଲେଖା ହେଇଛି ଗୋଟେ ନାରୀ ଖାଲି ପୁରୁଷକୁ ଅନୁଗାମ କରୁଛି? ନାରୀ ନାରୀକୁ ବି ଅନୁଗାମ କରୁଛି। କାରଣ ଯୋଉ ଜିନିଷରେ ସେ କିଛି ଚିନ୍ତା ଚେତନା ଆସୁଛି, ଗୋଟେ ଭଲ ଦିଗକୁ ଯାଇପାରୁଛି, ଗୋଟେ କନଷ୍ଟ୍ରକ୍ଟିଭ ଜିନିଷଟାକୁ ଶିଖୁଛି, ତାକୁ ଅନୁଗାମୀ କରୁଛି। ଫଲୋ ତ ସମସ୍ତେ ସମସ୍ତଙ୍କୁ କରିବେ, ଗୋଟେ ଭଲ ଜିନିଷଟାକୁ ଫଲୋ।
ଠିକ ଅଛି, ଚର୍ଚ୍ଚା ଅଧିକ ନେବା। ପଣ୍ଡିତଜୀ।
କିନ୍ତୁ ନାରୀ ଯିଏ ପ୍ରକୃତ ନାରୀ, ସେ ନିଜକୁ ଭାବେ ଇଏ ଘରେ ପ୍ରକୃତ ମୁଁ ଗୋଟେ ଦାସୀ, ସମସ୍ତଙ୍କର ମୁଁ ସେବିକା। ଯିଏ ନିଜକୁ ସେବକ ବା ସେବିକା ଭାବେ ସେ ଛୋଟ ହେଇଯାଏ ନା, ବରଂ ଯିଏ ଭାବେ ମୁଁ କ'ଣ ଏ ଘରର ଚାକରାଣୀ, ମୋତେ କାହିଁକି ଏଭଳି କାମ ଦିଆଯାଉଛି, ଏଭଳି ଯିଏ ଭାବନା ଭିତରେ ଥାଏ। କିନ୍ତୁ ଗୋଟିଏ ନାରୀ କହୁଛି ନା ନା, ମୁଁ ହେଉଛି ଏ ଘରର ସେବିକା, ଦାସୀ, ସବୁକିଛି। ଆଉ ଗୋଟେ ନାରୀ କହୁଛି ନା ନା, ମୁଁ କ'ଣ ଏ ଘରର ଚାକରାଣୀ, ମୁଁ ସବୁ କାମ କରୁଥିବି, ଚାକରାଣୀ ରଖ, ସେ ଚା କରିଦେବ ତୁମକୁ ସକାଳୁ, ଇତ୍ୟାଦି ଇତ୍ୟାଦି। ତେଣୁ ଲେଖାଯାଇଛି ଶାସ୍ତ୍ରରେ, କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଭୋଜ୍ୟେଷୁ ମାତା ଶୟନେଷୁ ରମ୍ଭା। ଏଇ ଯେଉଁ ଶବ୍ଦ ସବୁ ଲେଖାଯାଇଛି। ଆଉ ଧର୍ମାନୁକୂଳା କ୍ଷମୟା ଧରିତ୍ରୀ ଭାର୍ଯ୍ୟା ଚ ଷାଡ଼ଗୁଣ୍ୟବତୀ ଦୁର୍ଲଭା।
କ୍ଷମା କରିବେ ପଣ୍ଡିତଜୀ, ଏଇ ଯୋଉ ଶ୍ଲୋକ ଯିଏ ଲେଖିଲେ ସିଏ ଜଣେ କେବେ ନାରୀ ନଥିବେ।
ନା, ସେ ପୁରୁଷ ହିଁ ଥିବେ।
ପୁରୁଷ ଲେଖିଛନ୍ତି।
ପୁରୁଷ ଲେଖିଛନ୍ତି।
ପୁରୁଷ ଲେଖିଛନ୍ତି।
ସେଥିପାଇଁ ତାଙ୍କୁ ଯାହା ଭଲ, ଓକିଲ ଛିଡ଼ା ହେଲା, ମୋ ପକ୍ଷରୁ ଯୋଉ ଓକିଲ ଛିଡ଼ା ହେବ, ମୋତେ ଯୋଉଟା ସୁହାଇବ ମୋ ପାଇଁ ଓକିଲାତି କରିବ ନା ଆଉ। ସେ କେବେ ମୁଁ ଚୋରି କରିଥିଲେ ବି ସେ ମୋତେ ଚୋର ବୋଲି ବନ୍ଧେଇବ କି? କ'ଣ କହିବେ ନିତ୍ୟାନନ୍ଦଜୀ?
ଯାହା ବର୍ତ୍ତମାନ ପ୍ରଥମରୁ କହିଥିଲି, ବର୍ତ୍ତମାନ କହିଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାରତର ବୈଦିକ ସମାଜ ଥିଲା, ଯୋଉ ଅନୁଗାମିନୀ ଶବ୍ଦଟି କୁହାଯାଇଛି ଯେ ପୁରୁଷ ଆଗେ ଯିବ, ନାରୀ ପଛରେ ଯିବ, ସେଟା ଭାରତୀୟ ପରମ୍ପରା ନୁହେଁ। ଆପଣ ଦେଖନ୍ତୁ, ରାଧେ କୃଷ୍ଣ କୁହାଯାଏ, କୃଷ୍ଣ ରାଧେ କୁହାଯାଏନି। ରାଧେ ଆଗେ କୃଷ୍ଣ ପଛରେ। ସୀତାରାମ କୁହାଯାଏ, ରାମ ସୀତା କୁହାଯାଏ ନାହିଁ। ତେଣୁ ସୀତା ଆଗେ ରାମ ପଛରେ। ସବୁବେଳେ ନାରୀକୁ ଆଗରେ ଏଇଥିପାଇଁ ରଖାଯାଇଛି, କାରଣ ମଣିଷ ସମାଜକୁ ସୁନିୟନ୍ତ୍ରିତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଭୂମିକା ତାଙ୍କର ରହିଛି। ଉଦାହରଣ ମୁଁ ଦେଉଥିଲି ଯେ ଗୋଟେ କଥା, ଲୀଳାବତୀ ସୂତ୍ର କୁହାଯାଇଛି। ବିଶ୍ୱର ସର୍ବଶ୍ରେଷ୍ଠ ଗଣିତ ବିଶାରଦା ହେଉଛନ୍ତି ଲୀଳାବତୀ। ଆମ ପାଖରେ କିଛି କଥା ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଘରେ ପୂର୍ବରୁ ଗୋଟିଏ ବଚନକୁ ଆମେ ବାରମ୍ବାର ଫଲୋ କରୁଥିଲୁ, ତାହା ହେଉଛି ଖନା ବଚନ। ସେ ଖନା ଜଣେ ନାରୀ, ପୁରୁଷ ନୁହେଁ। ସେ ଅନୁଗାମିନୀ କେମିତି ହେଲା? ଆମେ ତାକୁ ଅନୁଗାମିନୀ କହି ନ୍ୟୁନ ସ୍ଥାନ କେମିତି ଦେବା? ସମାନ ସ୍ଥାନ କାହିଁକି ଦେବା? ଉଚ୍ଚ ସ୍ଥାନ ଦେବାନି, ସମାନ ସ୍ଥାନ ଦେବା, କିନ୍ତୁ ତାକୁ ଜଣେ ଫଲୋଅର ବୋଲି କାହିଁକି କହିବା? ଏଠି ଯେଉଁ ଶବ୍ଦ ଗୁଡ଼ିକ ମୁଁ କହିଲି, ଯେଉଁ ଶବ୍ଦ କହୁଛି ଯେ ନାରୀ ପୁରୁଷର ଅନୁଗାମିନୀ ବା ଅର୍ଦ୍ଧାଙ୍ଗିନୀ ଇତ୍ୟାଦି ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଯାହା ପୁରୁଷ ପ୍ରଧାନ ଗୁଡ଼ିକ କୁହାଗଲା, ମୁଁ ସଭ୍ୟତାର ତ ଅବକ୍ଷୟ ଘଟିଛି। ଯେତେବେଳେ ଭାରତବର୍ଷ ବିଦେଶୀଙ୍କ ଦ୍ୱାରା ଶାସିତ ହେଇଗଲା, ବିଦେଶୀମାନଙ୍କ ଶାସନରେ ତାଙ୍କ ପ୍ରଭାବରେ ଆମର ସବୁ ଶାସ୍ତ୍ରକୁ କଳଙ୍କିତ କରାଯାଇଛି, ଭୁଲ ଅର୍ଥରେ ପ୍ରଚାର କରାଯାଇଛି ଏବଂ ସେତେବେଳେ ଲୋକଙ୍କୁ ତାକୁ ପାଳନ କରିବା ପାଇଁ ବାଧ୍ୟ କରାଯାଇଛି। ଇଏ ହେଉଛି ତାର ପରିଣତି। ଏହାଦ୍ୱାରା ନାରୀର ମର୍ଯ୍ୟାଦା ହାନି ହେଉଛି।
ମର୍ଯ୍ୟାଦା ହାନି ହେଉଛି। ଆପଣ ଗୋଟେ କିନ୍ତୁ ଶାସ୍ତ୍ରୀୟ ଅର୍ଥ କହୁଥିଲେ ପ୍ରଥମେ ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆପଣ କହୁଥିଲେ ଇଏ ହେଉଛି ଏକ ଶାସ୍ତ୍ରୀୟ ମର୍ଯ୍ୟାଦା, ଇଏ ଗୋଟେ ସୁନ୍ଦର କେବଳ ଅଳଙ୍କରଣ ନୁହେଁ, ୟା ଭିତରେ ଗୋଟେ ଆଭିଧାନିକ ଉଦ୍ଦେଶ୍ୟ ମଧ୍ୟ ରହିଛି। କିନ୍ତୁ ଆମେ ଏମିତି କଥାଟି ବି ଶୁଣୁଛେ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା, ତେଣୁ ତାଙ୍କୁ ଅତ୍ୟନ୍ତ କୋମଳ, କିଛି କରିପାରିଲା ଭଳି କ୍ଷମତା ଯେମିତି ନାହିଁ, ଏମିତିର ଯେଉଁ ପରିକଳ୍ପନା, ଯେମିତି ପୁରୁଷକୁ ଆଶ୍ରା କରି ନାରୀଟିଏ ସମାଜରେ ଠିଆ ହେଇପଡ଼ିବ, ତାର ଉଦ୍ଭବ ତାର ବିକାଶ ସବୁ ପୁରୁଷର ଆଶ୍ରୟରେ ହିଁ ହେଇଯିବ, ନହେଲେ ହେଇପାରିବନି।
ଯେଉଁ କଥା କୁହାଗଲା, ଯେମିତି ପୁରୁଷ ଗୋଟେ ବୃକ୍ଷ, ନାରୀ ଗୋଟେ ଲତା, ଏବଂ ବୃକ୍ଷରେ ଲତା ମାଡ଼ି ପାରିବ, ଲତା ସ୍ୱତନ୍ତ୍ର ଭାବରେ ଠିଆ ହେଇପାରିବ ନାହିଁ, ବିନାଶ୍ରୟ ନ ବର୍ତ୍ତମାନ ଏଇ ଭାବନାରେ କୁହାଗଲା।
ଏଇ ଭାବନା ତ
ଏବଂ ବହୁତ ଜାଗାରେ କୁହାଗଲା ଭର୍ତ୍ତାର ଅନୁଗାମିନୀ, ଯେଉଁ ନାରୀ ହେଉଛି ଭର୍ତ୍ତାର ଅନୁଗାମିନୀ, ତାକୁ ବହୁତ ସତୀ ସାଧ୍ୱୀ ପତିବ୍ରତା ବୋଲି ଶାସ୍ତ୍ରରେ କୁହାଗଲା। ଯେମିତି ଆମର ଯାଉଛନ୍ତି ଭଗବାନ ରାମଚନ୍ଦ୍ର ବନବାସରେ, ସୀତା ଭର୍ତ୍ତାର ଅନୁଗାମିନୀ। ଯେମିତି ଭାବରେ ଆପଣ ମନୋବୃତ୍ତ୍ୟା ଅନୁସାରିଣୀ ଭାର୍ଯ୍ୟାଂ ମନୋରମାଂ ଦେହି ମନୋବୃତ୍ତା ଅନୁସାରିଣୀ।
ମନୋବୃତ୍ତ୍ୟା ଅନୁସାରିଣୀ,
ମନୋବୃତ୍ତିର ଅନୁସାରିଣୀ ଯଦି ଭାର୍ଯ୍ୟା ନ ହେବ ତାହେଲେ କ'ଣ ହେବ? ସଂଘର୍ଷ ହେବ, ଦାମ୍ପତ୍ୟ ଜୀବନ କେବେ ହେଲେ ସୁଖମୟ ହେବ
ନାହିଁ। ଆଚ୍ଛା, ଆପଣ କ'ଣ କହିବେ ମ୍ୟାଡ଼ାମ?
ମୁଁ କହିବି ସବୁ ମଣିଷର, ଯେମିତି ଏଇ ନାରୀ ହଉ କି ପୁରୁଷ ହଉ, ଏଠି କୌଣସି କମ୍ପାରେଟିଭ ଷ୍ଟେଟମେଣ୍ଟ କି କୌଣସି ଗୋଟେ ରେସ୍ ଚାଲିନି, ନାରୀ ଆଗ ଚାଲିବ ପୁରୁଷ ଆଗ ଚାଲିବ, ଏହା ନୁହେଁ। ନାରୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ପୁରୁଷର ଗୋଟେ ସମାଜରେ ସ୍ୱତନ୍ତ୍ର ସ୍ଥାନ ଅଛି। ଏଇ ଜିନିଷଟା ଯେପର୍ଯ୍ୟନ୍ତ ସଂସାର ନ ବୁଝିଛି, ପ୍ରତ୍ୟେକ ମଣିଷ ନ ବୁଝିଛି, ସେ ପର୍ଯ୍ୟନ୍ତ ଏଇ ଯେଉଁ ପୁରୁଷ ପ୍ରାଧାନ୍ୟ କି ନାରୀ ନିର୍ଯାତନା ସେସବୁ ୱାର୍ଡ ଚାଲିଥିବ।
ଚାଲିଥିବ। ନାଇଁ, ମୁଁ ଯୋଉ ପ୍ରଶ୍ନ ସେଠି ପଚାରିଥିଲି ଆପଣଙ୍କୁ ସେଇ ପ୍ରଶ୍ନ ଆଉ ଥରେ ପଚାରୁଛି। ଯୋଉ ଭାବନା ଆସିଲା ଯେ ଲତାଟିଏ ବିନା ବୃକ୍ଷର ଆଶ୍ରାରେ ବଢ଼ିପାରିବ ନାହିଁ, ସେଇ ପ୍ରଶ୍ନକୁ ଆମେ ଆପଣଙ୍କ ପାଇଁ କାହିଁ ଏମିତି ନ କରିବା? ନାଇଁ ନାଇଁ, ଗୋଟେ ବୃକ୍ଷ ହେଲା ପୁରୁଷ, ମତେ କହିବେ ଆପଣ ପ୍ରଶ୍ନଟା ବୁଝି ଯାଆନ୍ତୁ। ବୃକ୍ଷ ପୁରୁଷ, ଲତା ହେଲା ନାରୀ, କାହିଁ ଓଲଟା କାହିଁ ନ ହବ? ଲତା ପୁରୁଷ ଏବଂ ବୃକ୍ଷ କାହିଁକି ନାରୀ ନ ହବ? କାରଣ ବିନା ନାରୀରେ କଣ ଗୋଟେ ପୁରୁଷ ଚଳି ଯାଉଛି ସଂସାର?
ଆପଣ କହିଲେ ଗୋଟେ କଥା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସେଠି ଆପଣ ତାଙ୍କୁ ଲତା ଆଖ୍ୟା ଦେବେ ନା ଗଛ ଆଖ୍ୟା ଦେବେ?
ଆପଣ କୁହନ୍ତୁ ନା।
ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ କରୁଛି ଆଜି।
ମୁଁ ତ ତାଙ୍କୁ କେବେ ଲତା ବୋଲି ଭାବିବିନି।
ଭାବିବେନି, କାରଣ ସିଏ ତାଙ୍କୁ ନିଜେ ସ୍ୱୟଂ ଶ୍ରଦ୍ଧା ହିସାବରେ ସମାଜରେ ଦେଖେଇଲେ। ଏଇଟା ହଉଛି କେତେ ଜଣେ ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତିତ୍ୱ କେତେ ସମାଜ, ଯେମିତି କଣ
ତାହେଲେ ସେ ବ୍ୟକ୍ତିତ୍ୱ ପାଇଁ ଏଭଳି ଶବ୍ଦ କାହିଁକି ଆମେ ପ୍ରୟୋଗ କରିବା?
ଏଇଟା ହଉଛି ଗୋଟେ ଜେନେରାଲାଇଜ କରିଦେଇଛନ୍ତି। କାରଣ ମଣିଷ କଣ ହୁଏ, କଣ ଶୁଣିବାକୁ ଚାହୁଁଛି, କ'ଣ କରିବାକୁ ଚାହୁଁଛି, ଏଇଟା ଅନକନସିୟସ୍ ହିସାବରେ ଗୋଟେ, ଏଇଟା ଗୋଟେ ସାଇନ୍ସ କହେ, ଗୋଟେ କ'ଣ ଏମିତି କରନ୍ତି, ଆମ ମୁଣ୍ଡରେ ଏଇଟା ଚାଲିଥିବ, ଆମେ କରିବାକୁ ଚାହୁଁଛୁ, ଆମେ କରିପକାଉ, ଆମେ ଏଇଟା ଶୁଣିବାକୁ ଚାହୁଁଛୁ, ଶୁଣି ପକାଉ।
ନାଇଁ, ଆପଣ ଯାହା କହୁଛନ୍ତି ତାହା ହେଉଛି ବ୍ୟକ୍ତିଗତ କଥା।
ବ୍ୟକ୍ତି
ମୁଁ ଏପରି କହିବାକୁ ଚାହୁଁଛି, ଆମର ଏ କାର୍ଯ୍ୟକ୍ରମ ଜରିଆରେ ସମାଜକୁ ଗୋଟେ ଦୃଢ଼ ବାର୍ତ୍ତା ଯିବ। ସେ ଦୃଢ଼ ବାର୍ତ୍ତା ଏ ଯେମିତି ଅଳଙ୍କରଣ ସମାଜରେ ପ୍ରଚଳିତ ଅଛି, ସେ ବାର୍ତ୍ତାଟା ପ୍ରଚଳିତ ହବ। ଆପଣ କୁହନ୍ତୁ ଯେ ଏମିତି ହଉନି କି ଆମେ ଘରେ ଦେଖିବା ଦି ଭାଇ ଅଛନ୍ତି, ଦି ଭଉଣୀ ଅଛନ୍ତି, କିନ୍ତୁ ମା ପାଟି କରୁଛନ୍ତି, ଏ ଭାଇମାନେ କେତେବେଳେ ଆସିଲେଣି, ତାଙ୍କୁ ଟିକେ ପାଣି ଦଉନୁ। ବା ଆମର ଦୃଷ୍ଟିଭଙ୍ଗୀଟା ଏମିତି ହେଇଯାଇଛି, ଆମେ ଖଟେଇଲେ ନାରୀମାନଙ୍କୁ ଖଟେଇବା।
ତାହା ହିଁ କହି ପ୍ରମାଣ କରିବାକୁ ଚାହୁଁଛି, ଏଭଳି ଦୃଷ୍ଟିଭଙ୍ଗୀ ଆମର ପରିବର୍ତ୍ତିତ ହେଇଛି ସାମାଜିକ କୁସଂସ୍କାର ଦୃଷ୍ଟିରୁ, ଯାହା ଆପଣ କହୁଛନ୍ତି ବାରମ୍ବାର ହେଉଛି। ଗୋଟେ ଉଦାହରଣ ମୁଁ ଦେଉଛି, ଯେମିତି ଆମର ଦାସ ପ୍ରଥା ଗୋଟେ କଳଙ୍କିତ ପ୍ରଥା ସମଗ୍ର ବିଶ୍ୱରେ ଥିଲା। ଦାସ ପ୍ରଥା ବିରୁଦ୍ଧରେ ପ୍ରଥମ ସାରସ୍ୱତ ସ୍ୱର ଉଠେଇଲେ ଜଣେ ନାରୀ, ଯେଉଁଟା ଅଙ୍କଲ ଟମ୍ସ କେବିନ୍ ଲେଖା ହେଲା, ଏବଂ ତାହା ବର୍ତ୍ତମାନ ସମଗ୍ର ବିଶ୍ୱରେ ସବୁଠୁ ବେଶୀ ପ୍ରଚାରିତ ଅନୁଦିତ ହୋଇଥିବା ଗ୍ରନ୍ଥ। ତାହା ସତ୍ତ୍ୱେ ଆମେ କେମିତି କହିବା ନାରୀ ହେଉଛି ପୁରୁଷର ଅନୁଗାମିନୀ? ସେଇଟା ଯେଉଁ ପରମ୍ପରା ରହିଅଛି, ମୁଁ କହିଛି ଯେତେବେଳେ ବୈଦିକ ସଂସ୍କୃତିରେ ନାରୀମାନଙ୍କୁ ସ୍ଥାନ ଦିଆଯାଇଛି, ତାପରେ ଅବକ୍ଷୟ ଦୃଷ୍ଟିରୁ ଅନେକ ନାରୀ ଅଛନ୍ତି ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ବୈଦିକ ପଣ୍ଡିତ ହୋଇଛନ୍ତି, ବୈଦିକ ବିଜ୍ଞତା ପ୍ରକାଶ କରିଛନ୍ତି ଏବଂ ତାଙ୍କ ଦ୍ୱାରା, ତାଙ୍କ କଥା ଦ୍ୱାରା, ତାଙ୍କ ବାଣୀ ଦ୍ୱାରା ସମାଜ ପରିଚାଳିତ ହେଇଛି। ଯେତେବେଳେ ସେମାନେ ସମାଜକୁ ପରିଚାଳନା କଲେ, ସେ କେମିତି ଅନୁଗାମିନୀ ହେଲେ? ତେଣୁ ତାହା ହେଉଛି ଗୋଟିଏ କୁତ୍ସିତ ମାନସିକତାର। ଯାହାର ପ୍ରତିଭା ଅଛି, ସେ ନାରୀ ହେଉ ପୁରୁଷ ହେଉ, ସେ ବନ୍ଦନୀୟ ବନ୍ଦନୀୟ ହେବ। କ୍ଲାସରେ ମୁଁ କହୁଛି, ସାର୍ କ୍ଲାସରେ ପାଠ ପଢ଼ୁଛନ୍ତି, ଖାତା ଦେଖୁଛନ୍ତି, ସେଠି ରୋଲ ନମ୍ବର ଲେଖା ହେଇଛି, ନାଁ ଲେଖା ହେଇନି। ଗୋଟେ କ୍ଲାସରେ ଫାଷ୍ଟ ହେଲା, ସେଟା ଝିଅଟିଏ, ତାକୁ ଆମେ ପଛକୁ ନେଇପାରିବା କି? ତେଣୁ ଏଇ ଯେଉଁ ନାରୀ ପୁରୁଷ ଏ ବିଷୟରେ କରାଯାଇକି ଗୋଟେ ଶ୍ରେଣୀକି ଆଉ ଗୋଟେ ଶ୍ରେଣୀର ଅନୁଗାମିନୀ କୁହାଯିବାଟା ସମଗ୍ର ପରିବାର ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଗୋଟିଏ ଅଙ୍ଗକୁ ଦୁର୍ବଳ କରିଦେବା ପାଇଁ ଅପଚେଷ୍ଟା ହେଇଛି।
ଦୁର୍ବଳ କରିଦିଆ ଠିକ୍ ଅଛି, ଆପଣ କ'ଣ କହିବେ?
ମୁଁ କହିବି, ଦେଖନ୍ତୁ, ଅନୁଗାମିନୀ ଆମେ ଯଦି ସବୁ ୱାର୍ଡିଂ ଯେମିତି କୁହନ୍ତି, ଗୋଟେ ଗ୍ଲାସରେ ଯଦି ପାଣି ରଖିବ, ଅଧା ଗ୍ଲାସ୍ ରଖିଛନ୍ତି, ଆପଣ କହିବେ ଅଧା ଗ୍ଲାସ୍ ପାଣି ଫୁଲ୍ ଅଛି, ଅଧା ଗ୍ଲାସ୍ ଖାଲି ଅଛି। ସୋ ସବୁଥିରେ ଗୋଟେ ପାର୍ଶ୍ୱ ଅଛି। ଆପଣ ଦେଖିବାକୁ ଚାହୁଁଛନ୍ତି ପାଣିଟା ଫୁଲ୍ ଅଛି, ଆପଣ କହିବେ ଫୁଲ୍, ମୁଁ ଦେଖିବି ଖାଲି ଅଛି, ମୁଁ ଖାଲି କହିବି। ସେଇଥିପାଇଁ କି ଅନୁଗାମିନୀ ମାନେ କାହାକୁ ଆପଣ ଗୋଟେ ଫଲୋ କରୁଛନ୍ତି, ଆପଣ କାହାକୁ ଗୋଟେ ଭଲ ଜିନିଷଟାକୁ ଆପଣ ଇଏ କରୁଛନ୍ତି, ସେଇଥିରେ କିଛି ନାରୀ ପୁରୁଷର କୌଣସି ଡେଫିନେସନରେ ଚେଞ୍ଜ ହେଉନି, ବୁଝିପାରୁଛନ୍ତି ତ? କଥା ହେଉଛି କ'ଣ, ଏଇ ଯେଉଁ ଅର୍ଦ୍ଧାଙ୍ଗିନୀ ଯଦି ଆମେ କହୁଛେ ବି, ମାନେ ପୁରୁଷ ତେବେ ନାରୀ ନଥିଲେ ଅଧା ହେଇଯାଉଛି। ଯଦି ନାରୀ ଅଧା ହେଉଛି ଆପଣଙ୍କ କଥା ଅନୁସାରେ, ପୁରୁଷ ବି ଅଧା ହେଉଛି, ସିଏ ବି ସମ୍ପୂର୍ଣ୍ଣ ହଉନି। ତ ସେଇ ଜିନିଷରେ ଆପଣ କ'ଣ କହିବେ?
ସେ ତ ପ୍ରଚାରିତ ନୁହେଁ।
ନାଇଁ, ସେଇ କଥା ତ କହୁଛି।
ଅର୍ଦ୍ଧାଙ୍ଗିନୀ ଶବ୍ଦ ନାରୀ ପାଇଁ ପ୍ରୟୋଗ ହଉଛି, ସେଭଳି କୌଣସି ଶବ୍ଦ ପୁରୁଷ ପାଇଁ ପ୍ରୟୋଗ ହଉନି।
ନାଇଁ, ସେଇ କଥା କହୁଛି। କାହିଁକି ହଉନି?
ନାଇଁ, ଆମେ ଏଠି ଦେଖିବା ଯୋଉ ଯୋଉ ଶବ୍ଦ ଦ୍ୱାରା ନାରୀର ମର୍ଯ୍ୟାଦା ହାନି ହେଉଛି ବୋଲି ଆମେ ଭାବୁଛେ, ସେଇ ଶବ୍ଦ ଗୁଡ଼ିକ ହେଲା, ଗୋଟେ ହେଲା ଅନୁଗାମିନୀ। ଅନୁଗାମିନୀ ପଛରେ ଗଲେ, କାହା ପଛରେ କିଏ ଗଲେ ତାର ମର୍ଯ୍ୟାଦା ହାନି ହୁଏ, ଏମିତି କିଛି କୌଣସି ମାନେ ନାହିଁ। କାହିଁକି ନା ଆପଣଙ୍କର ଯେତେବେଳେ ପ୍ରୋଟୋକଲ ଗାଡ଼ି ଯାଉଛି ଆଗରେ, ପଛରେ ଗଭର୍ଣ୍ଣରଙ୍କ ଗାଡ଼ି ବା ଚିଫ ମିନିଷ୍ଟରଙ୍କ ଗାଡ଼ି ଯାଉଛି, ପ୍ରୋଟୋକଲ ଅଫିସର ଆଗରେ ଯାଉଛନ୍ତି, ମାନେ
ସେ ଦିଟା କଥା ସମାନ ବିଚାରଧାରା ନୁହେଁ।
ନାଇଁ, ଆଉ ଗୋଟେ କଥା ବି। ଗୋଟେ ନାଇଁ, ଆଉ ଗୋଟେ କଥା କହୁଛି, ଗୋଟେ ମା ଛୁଆ କଥା ସମ୍ପର୍କ
ସେ ଦିଟାକ ସମାନ ବିଚାରଧାରା ନୁହେଁ।
କୁହାଯିବ, ପୁରୁଷକୁ ଅନୁଗାମୀ କାହିଁକି କୁହାଯିବ ନାହିଁ?
ଛୁଆଟିକୁ ଛୁଆଟିକୁ ଶୁଣନ୍ତୁ।
ବାସ୍। ବାସ୍ ବାସ୍, ଏଇ ଉତ୍ତରଟା ଦିଅନ୍ତୁ ନା।
ଗୋଟେ
ଦିଅନ୍ତୁ ଆପଣ।
ଏଇ ଉତ୍ତରଟି ଦିଅନ୍ତୁ।
ନାରୀ କି ଅନୁଗାମିନୀ କୁହାଯିବ, ପୁରୁଷକୁ ଅନୁଗାମୀ କାହିଁକି କୁହାଯିବ ନାହିଁ?
ସେଇ କଥା କହୁଛି ପରା, ବ୍ୟକ୍ତିତ୍ୱ, ଗୋଟେ ବ୍ୟକ୍ତିତ୍ୱ ଆପଣ କେତେ ସଫଳ ହେଇପାରୁଛନ୍ତି, ଯେମିତି କହନ୍ତି ମୋର ସେଭେନ ସେନ୍ସ କାମ କରୁଛି କି ମୋର ନଅଟା ସେନ୍ସ କାମ କରୁଛି, ସବୁବେଳେ ବ୍ୟକ୍ତି କେତେ ତାଙ୍କୁ ପାରଦର୍ଶିତା ଅଛି, ସେ ନାରୀ ହଉ କି ପୁରୁଷ ହଉ। ଗୋଟେ ପୁରୁଷ ଯଦି ନାଇଁ, ସେଇ କଥା କହୁଛି ପରା, ଯଦି ଆପଣ ଦକ୍ଷତାରେ ସୁଚାରୁ ରୂପେ ଯେକୌଣସି କାର୍ଯ୍ୟ କରନ୍ତୁ, ଯଦି ନ କରିପାରୁଛନ୍ତି, ସେ ପୁରୁଷ ହଉ କି ନାରୀ ହଉ, ତାକୁ କେବେ ଫଲୋ କରିବେନି।
ତାହା ହିଁ ତ ପରୀକ୍ଷା ଖାତା ମୁଁ କହିଲି। ନମ୍ବର ଲେଖା ହେଇଛି, ନାଁ ଲେଖାଯାଇ ନାହିଁ।
ଆପଣ କୁହନ୍ତୁ, ଜଣେ ପୁରୁଷ ଯଦି ସେ କିଛି କାମ କରିପାରୁନଥିବ କି କୌଣସି ଦିଗ୍ଦର୍ଶନ ଦେଇ, ତାକୁ କ'ଣ ଗୋଟେ ନାରୀ ଫଲୋ କରିବ? କେବେ କରିବେନି। ତ ଏଇଟା ସଂସାରର ନିୟମ ଅଛି, ଏଇଟା ବ୍ୟକ୍ତି ବିଶେଷ ଉପରେ, ଯିଏକି ଆପଣ ଯେଉଁ କାର୍ଯ୍ୟଟା କରୁଛନ୍ତି ସମାଜକୁ କି ନିଜର ଗୋଟେ ଦିଗ୍ଦର୍ଶନ କିଛି ଦେଇପାରୁଛନ୍ତି କି ନାହିଁ। ଯଦି ଦେଇପାରୁଛନ୍ତି, ଫଲୋ କରିବାରେ କିଛି ଇଏ ନାହିଁ।
ଆପଣ କଥା ଭୁଲ ନୁହେଁ, କିନ୍ତୁ କାହିଁ ମୁଁ ଆକୁ ଏତେ ଗ୍ରହଣ କରିପାରୁନି ଯୁକ୍ତି ବଳିଷ୍ଠ ରୂପରେ।
ନାଇଁ, ଏଇଟା ହଉଛି ଠିକ।
ଏକାଦଶ ସ୍କନ୍ଦ ଭାଗବତରେ
ଆପଣ କୁହନ୍ତୁ, ଗୋଟେ ଛୁଆ, ଆପଣ ଅନୁଗାମିନୀ
ମୁଁ କହିବି, ଆପଣଙ୍କ ପାଖକୁ
ପ୍ରଶ୍ନଟି ପଚାରିଲେ।
କହୁଛନ୍ତି, ଛୁଆ ଗୋଟେ
ଟିକେ ରହିଯାଆନ୍ତୁ ମ୍ୟାଡାମ।
ଯୋଉଟା ଇଞ୍ଜିନିୟର ମିଶ୍ର ସାହେବ ପଚାରିଲେ, ଯୋଉ ପ୍ରଶ୍ନଟା, ପୁରୁଷକୁ ଅନୁଗାମୀ କାହିଁକି ନ କୁହାଯିବ? ପୁରୁଷ ଯଦି ନାରୀର ଅନୁଗାମୀ ହବ, ତାକୁ କୁହାଯିବ।
ଯଦି ନାରୀର ଦକ୍ଷତା, ନାରୀର ମାନେ ସବୁ ପ୍ରକାର ଅଛି, ବିଜ୍ଞତା ଅଛି, ସବୁ ପ୍ରକାର ଅଛି, ଦକ୍ଷତା ଅଛି, ପୁରୁଷ ଦରକାର ବେଳେ ତାର ଅନୁଗାମୀ ହେଉଛି, ହଉନି ଏ କଥା ନୁହଁ,
କରିବେ, କରୁଛନ୍ତି ତ।
କାହିଁ ପ୍ରଚଳନ କାହିଁ?
କହୁଛି। କିନ୍ତୁ ବିଶେଷ ଭାବରେ ଆମେ ଦେଖୁଛୁ ଯେଉଁ ସୃଷ୍ଟିର ଆଦି ପ୍ରକୃତି ଯେତେବେଳେ ସୃଷ୍ଟି ହେଇଛନ୍ତି, ଭଗବାନ କହୁଛନ୍ତି ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ, ମୁଁ ମୋ ଅଧ୍ୟକ୍ଷତାରେ ହିଁ ପ୍ରକୃତି ସବୁ କାମ କରିଛି। ତେଣୁ ପୁରୁଷ ଦ୍ୱାରା ପ୍ରଥମେ ସୃଷ୍ଟି ହେଇଛି, ମାନେ ସେ ଯୋଗମାୟା ସୃଷ୍ଟି କରିଛନ୍ତି, ତାପରେ ପୁଣି ଯୋଗମାୟା ସବୁ ସୃଷ୍ଟି କରିଛନ୍ତି, ମୂଳ ପ୍ରକୃତି ସୃଷ୍ଟି କରିଛନ୍ତି। ପ୍ରକୃତିର ମୂଳ ସ୍ରଷ୍ଟା ହେଉଛନ୍ତି ଅନାଦି ବ୍ରହ୍ମ। ତେଣୁ ବ୍ରହ୍ମ ଯେହେତୁ ପ୍ରକୃତିର ସ୍ରଷ୍ଟା, ତେଣୁ ପ୍ରକୃତି ବ୍ରହ୍ମଙ୍କର ଆଦେଶ ନିର୍ଦ୍ଦେଶ ଅନୁସାରେ କାମ କରି ଆସୁଛି ଏବଂ ସେଇ କଥା ନିଶ୍ଚିତ ଭାବରେ ରହିଛି।
ଏଇ ଗୋଟେ ଶାସ୍ତ୍ରୀୟ ଦିଗ ଆପଣ କହିଲେ। ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ମୁଁ ସାମାଜିକ ଅନୁଚିନ୍ତା କଥା କହୁଛି, ସାମାଜିକ ଦିଗରୁ କହୁଛି।
ସାମାଜିକ ଦିଗରେ ଆପଣ ସାମାଜିକ ଦିଗ, ହଁ,
ବାମାଙ୍ଗୀ, ଆମ ବାମ ହାତ, ଆମେ ସବୁବେଳେ ଡାହାଣ ହାତ ଉପରେ ଗୁରୁତ୍ୱ ଦେଉଛେ, ଡାହାଣ ହାତରେ ଖାଦ୍ୟ ଖାଉଛେ, ବାମ ହାତକୁ ଆମେ ଅଲଗା କାର୍ଯ୍ୟରେ ବ୍ୟବହାର କରୁଛେ। ବାମାଙ୍ଗୀ କହିକିରି ଆମେ ସତେ ଯେମିତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇଟା ଗୋଟେ ଅତି ତୁଚ୍ଛ ନ୍ୟୁନ, ଏଇ ଭାବନା ଆମେ କରୁନେ।
କାହିଁକି ବାମ ପଟେ
କାହିଁ ଆମେ ନାଇଁ, କାହିଁକି ନାରୀ ପାଇଁ ଦକ୍ଷିଣାଙ୍ଗୀ କାହିଁକି ଶବ୍ଦ ନ କହିବା?
ନାଇଁ, ବାମଟା ହୀନ ବୋଲି କାହିଁ ଆପଣ ଭାବୁଛନ୍ତି?
ନାଇଁ, ହଁ, ସେଇ ହେଉଛି ନିଜର ଚିନ୍ତାଧାରା।
ବାମ ପଟେ ହୃତ୍ପିଣ୍ଡ ରହିଛି, ଆପଣଙ୍କ ହୃଦୟ ରହିଛି, ହାର୍ଟ ରହିଛି,
ହାର୍ଟ ଦିଦିଟା ବି ଥାଇପାରେ କାହାର,
ନା,
କାହାର ନାହିଁ ମ
ଶୁଣନ୍ତୁ, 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 ଆମର
ଦିଟା କାହାର ନାହିଁ।
ସେମିତି କଥା ନାହିଁ।
ଶୁଣନ୍ତୁ, ଯେଉଁ ଶାସ୍ତ୍ର ଦ୍ୱାରା ଆମେ ପରିଚାଳିତ ହେଉଛୁ, ନିଗମ ଏବଂ ଆଗମ। ଆଗମ ଶାସ୍ତ୍ରର ସବୁଠୁ ବଳିଷ୍ଠ ଗ୍ରନ୍ଥ, ସବୁଠୁ ପ୍ରାମାଣିକ ଗ୍ରନ୍ଥ ହେଉଛନ୍ତି ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ। ଚଣ୍ଡୀଟାକୁ ତିନି ଭାଗରେ ବିଭକ୍ତ କରାହେଇଛନ୍ତି। ପ୍ରଥମ ଚରିତ ମା ଦକ୍ଷିଣ କାଳୀ, ଇଏ ଶକ୍ତିର ପ୍ରତୀକ। ଦ୍ୱିତୀୟ ଭାଗ ହେଉଛନ୍ତି ମହାଲକ୍ଷ୍ମୀ, ଯିଏ ହେଉଛନ୍ତି ଧନ ଧାନ୍ୟ ଐଶ୍ୱର୍ଯ୍ୟର ପ୍ରତୀକ। ତୃତୀୟ ହେଉଛନ୍ତି ସରସ୍ୱତୀ, ଯିଏ ବିଜ୍ଞତା ଜ୍ଞାନର ପ୍ରତୀକ। ସେଠି ଜଣେ ନାରୀକୁ ଅନ୍ୟର ଅନୁଗାମିନୀ କହିବା, ବାମାଙ୍ଗୀ କହିବା, ନ୍ୟୁନ କହିବା, ନାରୀକୁ ସର୍ବୋଚ୍ଚ ସ୍ଥାନ ଆମ ଶାସ୍ତ୍ର ଦେଉଛି, ଜଣେ ଆଗମ ଶାସ୍ତ୍ର ଦେଉଛି। ଯାହା
ସେଠି ହେଇଛି କି ସେଭଳି ଚର୍ଚ୍ଚା ହେଇନାହିଁ?
ଯୋଉଠି ପୁରୁଷ ହାର ମାନିଛି, ନାରୀର ଶରଣ ହିଁ ପଶୁଛନ୍ତି।
ସେଭଳି
ଦୁର୍ଗାଙ୍କ କଥା କଣ ଶକ୍ତି? ଶକ୍ତି କିଏ? ସେ ନାରୀ ନିଜେ।
ଶରଣ ପଶିଛନ୍ତି, କିନ୍ତୁ ଭାବଟା କାହିଁ ପ୍ରଚଳିତ ହେଇନି? ମୋର ତ ପ୍ରଶ୍ନ ସେଇଠି, ମୋର ତ ପ୍ରଶ୍ନ ସେଇଠି।
ନାଇଁ, ସେଇ ପରା କହୁଛି, ଲୋକଙ୍କର ଏବେ ବ୍ୟକ୍ତିତ୍ୱ।
ନା, ସେଇ ଶୁଣନ୍ତୁ, ଆପଣ ଯେଉଁ କଥା, ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ସେ କାର୍ଯ୍ୟକ୍ରମ ନାଁ କ'ଣ ଦେଇଛନ୍ତି?
ସେ ଭାବ ଯାହା ପାଖରେ ସୃଷ୍ଟି, ଯାହା ନିଜର ଜ୍ଞାନ ଅନୁସାରେ
କାର୍ଯ୍ୟକ୍ରମ ନାଁ ଯେ ତର୍କେ ବହୁ ଦୂର।
ଦେଖନ୍ତୁ, ଇଏ ବାମ ପାର୍ଶ୍ୱରେ ରଖିବାର ଆହୁରି ଯଥାର୍ଥତା ଅଛି। କାହିଁକି ନାରୀ ଆପଣଙ୍କ ଦକ୍ଷିଣ ପାର୍ଶ୍ୱ କାହିଁ ରହିଲେନି? ଯଥାର୍ଥତା ହେଉଛି ଜନକ ଋଷି ଯଜ୍ଞ କରୁଛନ୍ତି, ଯଜ୍ଞରେ ଯେତେବେଳେ ଦକ୍ଷିଣ ହସ୍ତରେ ଆହୁତି ଦେଉଛନ୍ତି, ଦକ୍ଷିଣ ପଟେ ନାରୀ ରହିପାରିବନି, ବାମ ପଟେ ରଖୁଛନ୍ତି। ଆପଣଙ୍କ ବାମ ବାଜିବନି, ମାନେ ଅଙ୍ଗ ବାଜିବ ନା, କେମିତି ବାମ ହସ୍ତରେ ଦିଆଯାଏ କି?
କ'ଣ ତା ମୁହଁରେ କହୁଣି ବାଜିବ ନା କ'ଣ? ଆରେ ସେ ବାଁ ହାତରେ ଦେଇଥାନ୍ତେ, କ'ଣ ଅସୁବିଧା ଅଛି? ଡାହାଣ ପାଖରେ ବସିଛନ୍ତି। ଏଇଠି ତ ଆପଣ ଧରା ପଡ଼ିଲେ, ଅର୍ଥାତ ବାମଟାକୁ ଆପଣ ଯୋଗ୍ୟ ଭାବୁନାହାନ୍ତି।
ହଁ,
ନାଇଁ, ତା ବୋଲି କଣ ବାମ ହସ୍ତର କିଛି କାର୍ଯ୍ୟ ନାହିଁ?
ଆପଣ ବାମ ହସ୍ତରେ ଆହୁତି ଦେବେନି, ତାମାନେ ବାମଟାକୁ ଆପଣ ଯୋଗ୍ୟ ଭାବୁନାହାନ୍ତି।
ନା,
ଯୋଉଟାକୁ ଅଯୋଗ୍ୟ ଭାବୁଛନ୍ତି ସେଇ ଶବ୍ଦଟା ନାରୀ ପାଇଁ ପ୍ରୟୋଗ କରୁଛନ୍ତି।
ଯୋଗ୍ୟ ନୁହେଁ, ଯାହା ଯୋଗ୍ୟ ନୁହେଁ, ଯାହା ବିଧି ଅଛି,
ନାଇଁ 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 ନାଇଁ, ଆପଣ କୁହନ୍ତୁ, ସେଇ ତ ପୁଣି ଆସିଲା ବିଧି। ଆଉ ବିଧି କହିକି ଫାଙ୍କି ଦେଇପାରିବେନି।
ଯାହା ବିଧି ଅଛି ନାରୀ
ଆପଣ
ଆପଣଙ୍କର ଶୁଣନ୍ତୁ, ଆପଣଙ୍କର
ଶୁଣନ୍ତୁ,
ବାମଟାକୁ ଅଯୋଗ୍ୟ ଭାବୁଛନ୍ତି, ୟାକୁ ଯୋଗ୍ୟ ଭାବୁଛନ୍ତି, ଏଥିରେ ଆହୁତି ଦେବେ।
ନା, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର କାର୍ଯ୍ୟକ୍ରମର ନାଁ ଆପଣ ଦେଇଛନ୍ତି ତର୍କେ ବହୁ ଦୂର, କିନ୍ତୁ ତର୍କେ ବହୁ
ନା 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 ନା, ସେ କଥା ନୁହେଁ।
କିନ୍ତୁ ଯାହାର କଣ ଡାହାଣ ହାତ ନାହିଁ, ସେ କଣ ବାଁ ହାତରେ ଦେଇପାରିବନି?
ଦୂରର
ଠିକ ଠିକ।
ବା
ଆପଣଙ୍କର ତର୍କେ ବହୁ ଦୂର କାର୍ଯ୍ୟକ୍ରମ ନାଁ ଦେଇଛନ୍ତି, ତାର ମୂଳ ଶବ୍ଦରେ କ'ଣ? ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର। ସେ ବିଶ୍ୱାସଟା କାହିଁ ଏଡ଼ି ଦେଲେ? ଏଡ଼ି ଏଇଥିପାଇଁ ଦେଇଛନ୍ତି, ଯେହେତୁ ବାରମ୍ବାର ଆମ ଶାସ୍ତ୍ରରେ, ଆମ ଚଳଣିରେ, ଆମ ପରମ୍ପରାରେ ଅପସଂସ୍କୃତି ପଶି ଆସିଛି, ତର୍କ ଦ୍ୱାରା ସେ ଅପସଂସ୍କୃତି ଦୂର କରିବା ପାଇଁ କାର୍ଯ୍ୟକ୍ରମଟି କରାହେଇଛି।
ଆଚ୍ଛା, ତାହେଲେ ଆମେ କ'ଣ ଭଗବାନ ଶଙ୍କରଙ୍କୁ ପଚାରିବା କାହିଁ ବାମ ପାର୍ଶ୍ୱରେ ରଖିଥିଲେ ପାର୍ବତୀଙ୍କୁ? ବାମାଙ୍ଗୀକୃତ ବାମାଙ୍ଗୀ ଅର୍ଦ୍ଧନାରୀଶ୍ୱର ରୂପରେ। ଆମେ କ'ଣ ପଚାରିବା ରାମଚନ୍ଦ୍ରଙ୍କୁ କାହିଁକି ବାମ ପଟେ ସୀତାକୁ ରଖିଥିଲେ?
ଆଉ ଗୋଟିଏ ଉଦାହରଣ ମୁଁ ଦେବି ଆପଣଙ୍କ ଶାସ୍ତ୍ରରୁ।
ଆମେ କ'ଣ ପଚାରିବା କୃଷ୍ଣଚନ୍ଦ୍ରଙ୍କୁ ବାମ ପଟେ କାହିଁ
ଶୁଣନ୍ତୁ, ଆପଣଙ୍କ ଶାସ୍ତ୍ରରୁ
ନାଇଁ,
ରାଧାରାଣୀକୁ ରଖିଥିଲେ?
ଦେବି।
ବାମ ପଟେ ନ୍ୟୁନ ବୋଲି ସେଇଟା କାହିଁକି ଆପଣ କହୁଛନ୍ତି?
ଆଉ ଶୁଣନ୍ତୁ,
ସେଇଟା ଫାର୍ଷ୍ଟ କୁହନ୍ତୁ।
ନିଜେ ତ କହିଲେ ଯେ ବାହାରେ କେମିତି ମୁଁ ଆହୁତି ଦେବି, ମତେ କହୁନାହାନ୍ତି ବାଁ ହାତରେ କାହିଁ ଦେବେନି?
ସେ କଥା ନାହିଁ, ଶୁଣନ୍ତୁ, ଯାର ନାଇଁ କହୁଛି ପରା, ଯାର ଡାହାଣ ହାତ ନାହିଁ
ଇଏ ହେଉଛି ମାନସିକତା। ଆପଣ ଅଜ୍ଞାତରେ ସେ ମାନସିକତାକୁ ସ୍ୱୀକାର କରୁଛନ୍ତି ନା।
ସେଇଟା ଶୁଣନ୍ତୁ ଗୋଟେ।
ଆପଣ ଡାହାଣ ହାତରେ ଆହୁତି ଦେବେ, ବାଁ ହାତରେ ଦେବେ ନାହିଁ ବୋଲି ନିଜେ ମନା କରିଦେଉଛନ୍ତି, ଅର୍ଥ ଆପଣ ଏ ହାତକୁ ଯୋଗ୍ୟ ଭାବୁନାହାନ୍ତି। ଆପଣ ପୁଣି କହୁଛନ୍ତି ଏଟା ନଥିଲେ ଏଟାରେ ଦେବି।
ନାରୀକୁ ଦେଖନ୍ତୁ, ନାରୀକୁ ଧର୍ମପତ୍ନୀ ବୋଲି ମଧ୍ୟ ସମ୍ବୋଧନ କରାଯାଇଛି, ଧର୍ମପତ୍ନୀ, ଗୃହଲକ୍ଷ୍ମୀ କୁହାଯାଉଛି।
ନାଇଁ, ଗୃହଲକ୍ଷ୍ମୀ କୁହାଯାଉଛି, ଧର୍ମପତ୍ନୀ କରାଯାଉଛି,
ହେଲା, ସବୁ ହେଲା, ଉଲ୍ଟା କରିଦେଉନାହାନ୍ତି।
କିନ୍ତୁ
ଧର୍ମପତି ବୋଲି କୁହାଯାଉ, କୁହାଯାଉ, ଧର୍ମପତ୍ନୀ କହି ଗୋଟେ ଗ୍ରୁପ ଗୋଟେ ତାକୁ କାହିଁକି ଗୋଟେ ଏଭଳି ଭାବନା ଭିତରେ ରଖାଯାଉଛି?
ଧର୍ମପତି କୁହାଯାଉଛି। ନାଇଁ, ଧର୍ମପତି କୁହାଯାଉଛି, ପତି ପରମେଶ୍ୱର
ଠିକ ଅଛି,
ନାଇଁ,
କୁହାଯାଉଛି।
ଠିକ ଅଛି, ସମୟ
ନା, ଶୁଣନ୍ତୁ, ଶୁଣନ୍ତୁ,
ଏପରିକି ମହାକାଳୀ ଯେତେବେଳେ ଶିବଙ୍କ ଉପରେ ମାନେ ବକ୍ଷ ଉପରେ ପାଦ ଦେଇଛନ୍ତି, ସେତେବେଳେ ଅତି ପୌରୁଷିକା ନାରୀ, ଶାସ୍ତ୍ରରେ ଗୋଟେ ଶବ୍ଦ ଅଛି ଅତି ପୌରୁଷିକା ନାରୀ, ପୁରୁଷ ଠାରୁ ମଧ୍ୟ ସେ ଅତିକ୍ରମ କରିଯାଏ ଯେତେବେଳେ ତାର ଗୁଣା,
ଏହା ତ ଅତି ଉତ୍ତମ ଚିନ୍ତା।
କିନ୍ତୁ ସର୍ବତ୍ର ସମାନ ହେବ ନାହିଁ।
ଠିକ ଅଛି, ସମୟ ସରି ଆସୁଛି, ଆପଣ 10 ସେକେଣ୍ଡରେ ନିଜର ମତ ଉପସ୍ଥାପନ କରନ୍ତୁ।
ମୁଁ କହିବି ଯୋଉ ୱାର୍ଡିଂରେ ଯୋଉ କ'ଣ କହନ୍ତି ଅର୍ଦ୍ଧାଙ୍ଗିନୀ କି ଅନୁଗାମିନୀ କି କ'ଣ, ଏଥିରେ କୌଣସି ନାରୀର ସମ୍ମାନର ହାନି ହୁଏନି।
ନିଜର ବ୍ୟକ୍ତିତ୍ୱକୁ କେମିତି ପରିପ୍ରକାଶ କରିପାରିବ, ଯେଉଁଠି ପ୍ରୁଫ୍ କରିପାରିବ ହଁ ଆମେ ହେଉଛୁ ସ୍ୱୟଂ ଶୁଦ୍ଧା, ଆଉ ନାରୀ ସେଟା କରିବା ଦରକାର। ଆଉ ସେଇ ୱାର୍ଡ଼ିଂ ଯଦି ଆମେ ଧରିବା ଯେ ଅନୁଗାମିନୀ ଅର୍ଦ୍ଧାଙ୍ଗିନୀରେ ନାରୀର ମାନ କମ୍ ହେଉଛି, ମୁଁ ସେଥିରେ ସହମତ ନୁହେଁ।
ଆପଣ କ'ଣ କହିବେ?
ମୁଁ ଗୋଟେ କହିବି ଶ୍ଲୋକଟିଏ, ନ ଗୃହମ ଗୃହମିତ୍ୟାହୁ, ଘରକୁ ଘର ବୋଲି କୁହାଯାଏ ସେତେବେଳେ ଗୃହିଣୀ ଗୃହ ମୁଚ୍ୟତେ, ଗୃହିଣୀ ଘର। ପାକ ସଞ୍ଜାୟତେ ଯସ୍ୟା କରାଦ ଉଦରାଦପି, ପାକ ମାନେ ଖାଦ୍ୟ, ପାକ ମାନେ ସନ୍ତାନ, ଯାହାର କରରୁ ଏବଂ ଉଦରରୁ ମାନେ ସନ୍ତାନ ଏବଂ ଭୋଜନ ଜାତ ହୁଏ, ସେଇ ହେଉଛି ଗୃହସ୍ଥ, ମାନେ ଗୃହସ୍ଥ ପାଇଁ ନାରୀ। ସେ ଅନୁଗାମିନୀ ନୁହେଁ, ସେ ସହଚାରିଣୀ, ସେ ଧର୍ମପତ୍ନୀ, ସେ ସକଳ କାମ କରେ। ଅନୁଗାମିନୀ ଶବ୍ଦ ଦ୍ୱାରା ତାର କୌଣସି ମାନକ୍ଷ ହେଉନା।
ଠିକ୍ ଅଛି।
ଏଭଳି ଗୋଟିଏ ଶବ୍ଦ ନାରୀ ପୂର୍ବରୁ ପ୍ରୟୋଗ କରିବା ଦ୍ୱାରା, ବିଶେଷଣ ପ୍ରୟୋଗ କରିବା ଦ୍ୱାରା ସମାଜର ଗୋଟେ ଅର୍ଦ୍ଧାଂଶକୁ, ଗୋଟେ ବିଶିଷ୍ଟ ଅଂଶକୁ ଅବଲମ୍ବିତ କରି ରଖିବାକୁ ଚେଷ୍ଟା କରାଯାଉଛି ଏବଂ ତାହା ପରିବର୍ତ୍ତିତ ହେବ ଆବଶ୍ୟକ ବୋଲି ମୋର ମତ।
ଠିକ୍ ଅଛି, ସୁନ୍ଦର ଭାବରେ ଆଲୋଚନାକୁ ଆମେ ଶୁଣିଲେ। ଏବେ ଚିଠିପତ୍ରର ସମୟ। ଆମ ପାଖକୁ ଅନେକ ବିଜ୍ଞ ବ୍ୟକ୍ତିତ୍ୱମାନେ ସୁନ୍ଦର ସୁନ୍ଦର ପତ୍ର ଲେଖିଛନ୍ତି। ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆକୁ ଭଲ ପାଉଛନ୍ତି, ଏଇ ହେଉଛି ଆମର ପୁରସ୍କାର। ଆଉ ସେଇ ଭାବନାକୁ ବ୍ୟକ୍ତ କରିଛନ୍ତି ଚିଠିପତ୍ରରେ। ଭଦ୍ରକରୁ ଚିଠି ଲେଖିଛନ୍ତି ଶ୍ରୀଯୁକ୍ତ କରୁଣାକର ସାହୁ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଶାଣିତ ଦୃଷ୍ଟିଭଙ୍ଗୀ ତାଙ୍କର ଅଛି, ବିଭିନ୍ନ କାର୍ଯ୍ୟକ୍ରମର ପ୍ରସ୍ତାବ ସେ ମଧ୍ୟ ଦେଇଛନ୍ତି, ଧନ୍ୟବାଦ ତାଙ୍କୁ। ସନ୍ତୋଷ କୁମାର ମହାରଣା, କେନ୍ଦ୍ରାପଡ଼ା, ସେ ଲେଖୁଛନ୍ତି ଯେ ତାଙ୍କ କେନ୍ଦ୍ରାପଡ଼ାର ରସାବଳୀ ପରି କାର୍ଯ୍ୟକ୍ରମ ବହୁତ ମିଠା ଲାଗୁଛି, ଭଲ ଲାଗୁଛି, ଧନ୍ୟବାଦ। ହେମନ୍ତ ଆଚାର୍ଯ୍ୟ, ତାଳଚେର, ସେ ଲେଖିଛନ୍ତି ଆମର କାର୍ଯ୍ୟକ୍ରମ ଏଭଳି କାର୍ଯ୍ୟକ୍ରମ ପ୍ରସାରିତ ହେଉଥିବାରୁ ଆମର ପ୍ରାର୍ଥନା ଚ୍ୟାନେଲକୁ ସେ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି। ଆମେ ବି ଆପଣଙ୍କୁ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ। ଆସନ୍ତୁ ଏଇ ଧନ୍ୟବାଦ ଆମେ ବି ଜଣାଇବା ଆମକୁ ଏଇ ବୁଦ୍ଧି, ଏଇ ଜ୍ଞାନ, ଏଇ ଆଲୋଚନା ପ୍ରଦାନ କରିଥିବାରୁ ଆମ ଗହଣରେ ରହି ଆମର ଆଲୋଚକ ଆଲୋଚିକାମାନଙ୍କୁ ଧନ୍ୟବାଦ। ଉପସଂହାରରେ ଏତିକି କହିବି, ବିଶ୍ଳେଷଣ ବିଭୂଷଣ ଏସବୁ ଦେଇକିରି ଆମେ କେବଳ ସମାଜର ଗୋଟିଏ ଅଙ୍ଗକୁ ଦୁର୍ବଳ କରିବାକୁ ଚେଷ୍ଟା କରିଛେ। ଆମର ଜାଣତ ଅଜାଣତରେ ଆମ ଭିତରେ ସେ ମାନସିକତାଟା ଲୁଚିକି ରହିଛି। ନାରୀ ଆଉ ପୁରୁଷ ସମାଜର ବଳିଷ୍ଠ ଅଙ୍ଗ, ଉଭୟ ସମାନ୍ତରାଳ ଭାବରେ ଗତିଶୀଳ ହେଲେ ପାରସ୍ପରିକ ନିର୍ଭରଶୀଳତା, ପାରସ୍ପରିକ ପ୍ରୀତି ପ୍ରେମ ସମ୍ବନ୍ଧ ଯଦି ତାଙ୍କର ଦୃଢ଼ରୁ ଦୃଢ଼ତର ହୁଏ, ଗୋଟିଏ ଉତ୍କୃଷ୍ଟ ସମାଜ ଶ୍ରେଣୀ ଗଠନ ହୋଇପାରିବ। ମୋର ଏଇ ବିଚାରଧାରା ଦ୍ୱାରା କାର୍ଯ୍ୟକ୍ରମକୁ ଉପସଂହାର କରିବା ପୂର୍ବରୁ ଚିଠିପତ୍ର ଦେବା ପାଇଁ ଠିକଣାଟା ଟିପି ରଖିବା ପାଇଁ ଆପଣଙ୍କୁ ଅନୁରୋଧ କରିବି।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ସରିଛି, ମୋତେ ଆଦେଶ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।